ମିଶନ ଶକ୍ତି ସରକାରୀ ବିଭାଗ ନା ଏଇଟା ରାଜନୈତିକ ଦଳ, ସେଇଟା ବ୍ୟତିକ୍ରମ ହେଇଛି ଚାନ୍ଦବାଲି ବ୍ଲକରେ। ଚାନ୍ଦବାଲି ବ୍ଲକର ଯିଏ ଅଛନ୍ତି ମିଶନ ଶକ୍ତିରେ ପ୍ରେସିଡେଣ୍ଟ ମାନସୀ ପାଢ଼ୀ, ସିଏ ବିଜୁ ଜନତା ଦଳର ସାଙ୍ଗଠନିକ ଦାୟିତ୍ୱରେ ଅଛନ୍ତି, ବ୍ଲକ ମହିଳା ନେତ୍ରୀ ଅଛନ୍ତି। ସରକାରୀ ନିୟମ କହୁଛି ମିଶନ ଶକ୍ତିର ଯେଉଁ ମାଆମାନେ ଥିବେ ଦାୟିତ୍ୱରେ, ସେମାନେ କୌଣସି ରାଜନୈତିକ ଦଳରେ ପଦପଦବୀରେ ରହିପାରିବେନି। କେମିତି ମାନସୀ ପାଢ଼ୀ ସେଇ ନିୟମର ଉଲ୍ଲଂଘନ କଲେ? କିଏ ତାଙ୍କୁ ନିଯୁକ୍ତି ଦେଲା? ବିଡ଼ିଓ ମହାଶୟ ଆମକୁ ତଥ୍ୟ ଦେଇଛନ୍ତି। ତଥ୍ୟ ଆଧାରରେ ଆମେ ଆପଣଙ୍କୁ କହୁଛୁ, ସିଏ ଅଛି ମିଶନ ଶକ୍ତିର ପ୍ରେସିଡେଣ୍ଟ ଥିଲାବେଳେ ସେ କେମିତି ରହିଲେ, ବିଜୁ ଜନତା ଦଳର ଦାୟିତ୍ୱରେ ରହିଲେ? ଯେଉଁ ବିଡ଼ିଓ ଆପଏଣ୍ଟମେଣ୍ଟ ଦେଲେ, ସେଇ ବିଡ଼ିଓ ବି ଆମକୁ ତଥ୍ୟ ଦେଇଛନ୍ତି, ଗାଇଡ଼ଲାଇନ୍ ଦେଇଛନ୍ତି, ସେ ରହିପାରିବେନି ଦୁଇ ଦୁଇଟା ଲାଭ ସଂସ୍ଥାରେ ପଦପଦବୀରେ। ଆପଣଙ୍କ ମାଧ୍ୟମରେ ଆମେ ବିଡ଼ିଓ ମହୋଦୟଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛୁ, କାହା ପ୍ରରୋଚନାରେ, କାହା ବାହୁଛାୟା ତଳେ, କାହା ନିର୍ଦ୍ଦେଶରେ ଏ ସରକାରୀ ନିୟମକୁ ଉଲ୍ଲଂଘନ କଲେ? ଆମେ ମହିଳା ମୋର୍ଚ୍ଚା ତରଫରୁ ଏଇ ଯେଉଁ ଆମେ ମିଶନ ଶକ୍ତି ଉପରେ ପ୍ରଶ୍ନବାଚୀ ଉଠିଛି, ଆମେ ଏଇଟା ପ୍ରେସମିଟ୍ କରିସାରିଛୁ। କଲେକ୍ଟର ମହୋଦୟଙ୍କୁ ଆମେ ନେଇକି ଗୋଟେ ମେମୋରାଣ୍ଡମ୍ ଦେବୁ। ଯେପର୍ଯ୍ୟନ୍ତ ଏଇଟା ସଂଶୋଧନ ନ ହେଇଛି, ଗୋଟିଏ ଦାୟିତ୍ୱରେ ରୁହନ୍ତୁ ମାନସୀ ପାଢ଼ୀ, ରାଜନୀତି କରନ୍ତୁ ନହେଲେ ମିଶନ ଶକ୍ତିରେ ରୁହନ୍ତୁ, ଯେପର୍ଯ୍ୟନ୍ତ ଏଇଟା ସଂଶୋଧନ ନ ହେଇଛି ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ଏଇଟାକୁ କେବେ ବି କ୍ଷମା ଦେବନି, ରାଜରାସ୍ତାକୁ ଓହ୍ଲେଇବ, ସାଧାରଣ ଲୋକ ଲୋଚନକୁ ଏଟାକୁ ଆଣିବ, ପ୍ରତିବାଦ କରିଛି, ସ୍ୱର ଉଠେଇଛି, ରାସ୍ତାଘାଟରେ ଆନ୍ଦୋଳନ କରିବ, ବ୍ଲକ ଘେରାଉ କରିବ, ଜିଲ୍ଲା ଅଫିସ କାର୍ଯ୍ୟାଳୟରେ ଏଟା ବି ଆନ୍ଦୋଳନ କରିବ। ଯେପର୍ଯ୍ୟନ୍ତ ଏଇଟା ସଂଶୋଧନ ନ ହୋଇଛି, ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା କେବେ ବି ଶାନ୍ତିରେ ରହିପାରିବନି।
ଇଏ ତ ସମ୍ପୂର୍ଣ୍ଣ ମିଥ୍ୟା, କାହିଁକିନା ମୋର ଗୋଟିଏ ପଦବୀ, ମୁଁ ବିଏଲ୍ଏଫ୍ର ପ୍ରେସିଡେଣ୍ଟ, ଆଉ ତ କୌଣସି ପଦବୀ ନାହିଁ ମୋର ସେମିତି। ନା, ଏଇଥିର କିଛି ସତ୍ୟତା ନାହିଁ।
ତାପରେ ସେମାନେ
ସେମାନେ କ'ଣ କିଏ କହୁଛନ୍ତି ସେଥିରେ କିଛି ସତ୍ୟତା ନାହିଁ। ମୁଁ କିନ୍ତୁ ବିଏଲ୍ଏଫ୍ର ପ୍ରେସିଡେଣ୍ଟ ଅଛି।
ଏ ବିଷୟରେ ଆପଣ ଜାଣିଥିଲେ କି ସେମାନଙ୍କୁ ଇଙ୍ଗିତ କରିକି ବା ଆପଣଙ୍କ ଉପରେ କିଛି ଚାପ ପକାଇଥିଲେ ବା ଆପଣଙ୍କୁ ଏମିତି ଜିଲ୍ଲା ସ୍ତରରେ ଯେଉଁ କଥା ଉଠୁଛି ସେ କଥାକୁ ଆପଣ ଶୁଣିଥିଲେ କି କୌଣସି ମାଧ୍ୟମରେ?
ନା, ସେମିତି କିଛି ନାହିଁ ତ। ମୋତେ ଏବେ ଆପଣ ପଚାରୁଛନ୍ତି, କିନ୍ତୁ ମୁଁ ତ ବିଏଲ୍ଏଫ୍ର ପ୍ରେସିଡେଣ୍ଟ ଅଛି, ମୋର ତ ସେମିତି ଆଉ କୌଣସି ପଦବୀ ନାହିଁ। ତେଣୁ ମୁଁ କାହିଁକି ସେଥିର କ'ଣ କହିବାକୁ ଯିବି?
ଆଗରୁ ଦୁଇଟି ପଦରେ କାମ କରୁଥିଲେ କି?
ନା, କେବେ ମୁଁ ଦୁଇଟି ପଦରେ କାମ କରିନି।
ବର୍ତ୍ତମାନ ଏବେ କ'ଣ କରୁଛନ୍ତି? ଏବେ କେଉଁ ପଦବୀରେ?
ଆଉ ବିଏଲ୍ଏଫ୍ର ପ୍ରେସିଡେଣ୍ଟ ଅଛି।
ସେମିତି ମିଶନ ଶକ୍ତିରେ କାମ କରୁଥିଲେ ସେମାନେ, ତାଙ୍କ କହିବା କଥା ଅଛି।
ହଁ, ନା, ମିଶନ ଶକ୍ତି ବିଏଲ୍ଏଫ୍ଟା ବା ମିଶନ ଶକ୍ତିର, ସେଇଥିରେ ହିଁ କାମ କରୁଛି, ଆଉ ତ କିଛି ନାହିଁ ସେମିତି।
ଶକ୍ତି ଆଉ ବିଜେଡ଼ିର ସଭାନେତ୍ରୀ ହେଇକି ଯୋଉଠି କିଛି କାମ କରୁଛନ୍ତି,
ନା, ସେମିତି କାମ ହେଇନି କେବେ।
ତାହା କ'ଣ ଏଇଟା ମିଥ୍ୟା ବୋଲି ଆପଣ କହୁଛନ୍ତି?
ହଁ, ନିଶ୍ଚିତ।
ଆଉ ସେମାନେ ବି କହୁଛନ୍ତି ଯେ ଆପଣ ଅନେକ କଥା ବା ଆପଣଙ୍କର ଦୁର୍ନୀତିରେ ବର୍ତ୍ତମାନ ଯେଉଁ ଏ ଯେଉଁ ମିଶନ ଶକ୍ତିରେ ବହୁତ ଦୁର୍ନୀତିରେ ଗତି କରୁଛି, ଏହାକୁ ନେଇ ସେମାନଙ୍କର ପ୍ରକୃତର ରହିଛି, ସେମାନେ ବହୁତ ତଥ୍ୟ ସଂଗ୍ରହ କରୁଛନ୍ତି, ତାହାକୁ ନେଇ ଆପଣ କ'ଣ କହିବେ?
ଆଜ୍ଞା। ହଁ ଆଜ୍ଞା, ଯଦି ମିଶନ ଶକ୍ତିର କୌଣସି ତଥ୍ୟ ସେମିତି ତାଙ୍କ ପାଖରେ ଅଛି, ସେମାନେ ପ୍ରମାଣ ସ୍ୱରୂପ ଦେଖାନ୍ତୁ। କାହିଁକିନା ମିଶନ ଶକ୍ତିଟା ତ ଇଏ ନା, ଆମର ଅଫିସର ମାନେ ରହୁଛନ୍ତି, ଆମେ ବି ରହିଛୁ। ସେମିତି ଯଦି କିଛି ତଥ୍ୟ ପ୍ରମାଣ ଅଛି, ସେମାନେ ଦେଖେଇ ପାରିବେ, କିଛି ଅସୁବିଧା ହିଁ ନାହିଁ।
ସେମାନେ କହୁଛନ୍ତି ଯେ ଆମ ପାଖରେ ସତ୍ୟତା ଅଛି।
ହଁ, ସେମାନେ ଦେଖାନ୍ତୁ, ମିଶନ ଶକ୍ତିର କ'ଣ ଦୁର୍ନୀତି ହେଇଛି ସେମାନେ ଦେଖାନ୍ତୁ, ଦେଖିବାର ଅସୁବିଧା କ'ଣ ଅଛି?
ଏହାକୁ ଆପଣ କ'ଣ ଖଣ୍ଡନ କରିବେ?
କାହାକୁ?
ଏଇ କଥାକୁ ନେଇକି ଆପଣ ମାନେ କିଛି ଖଣ୍ଡନ କରୁଛନ୍ତି କି ସେମାନଙ୍କ କଥା ମିଛ ବୋଲି ଭାବୁଛନ୍ତି କି ଏଟାକୁ?
ନା, ଯଦି ସେମାନଙ୍କ ପାଖରେ କ'ଣ ପ୍ରମାଣ ସେମାନେ ରଖିଛନ୍ତି, ସେମାନେ ଦେଖେଇବେ। ଏଇଟା ତ ସମ୍ପୂର୍ଣ୍ଣ ମିଥ୍ୟା ମୁଁ କହିବି। ଆଉ ଯଦି ସେମାନେ ଆପଣ କହୁଛନ୍ତି ଯଦି ତାଙ୍କ ପାଖରେ କ'ଣ ପ୍ରମାଣ ଅଛି, ସେମାନେ ଆଣିବେ, ଆଣିକି ପ୍ରମାଣ ଦେଖେଇବେ, କିଛି ଅସୁବିଧା ନାହିଁ ତ ମିଶନ ଶକ୍ତିର। କିନ୍ତୁ ଆମର ସେମିତି କିଛି କେଉଁଠି ବି ନାହିଁ।